ସତ୍ୟଯୁଗେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ସେ ପାଇଥିଲା ବର।
ଦେବର୍ଷି।
ଆରେ ରହିଲେ କି ସେଇ, ଆରେ ରହିଲେ କି ସେଇ ଅମର ହଇଣା?
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି, ଏ ମହାତ୍ମା ଯଦି ହୋଇ ଯଦି ଫଳ, ତେବେ ଯିବି ସେଇ ମୃତ୍ୟୁଞ୍ଜୟ ଶିବଙ୍କ ନିକଟ। ତପସ୍ୟା କରି ହେବି ମୁହିଁ ଭଳିଆ।
ଏ ମହି, ଆରେ ଟିକେ ଶୁଣୁ, ଆରେ ଟିକେ ଶୁଣୁ। ଆରେ ସେ ତ ପାଗଳା ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି କହନ୍ତି ଜନେ।
ଦେବର୍ଷି।
ବର ଦେଲେ କୁଟ କରି ଦେଉଥାନ୍ତି, ବର ଦେଲେ କୁଟ କରି ଦେଉଥାନ୍ତି, ଦେବଙ୍କ କୁଟରେ ଯାଏ ସେ ପ୍ରାଣ। ପାଗଳ କି ମହିମା। ଏହି ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପାଦ ଘୋଷୁ ତୋର ହୃଦ, ସେ ଅଭୟ ପାଦ ଘୋଷୁ ତୋର ହୃଦ, ତାର ବରସାଇ ହୃଦରେ ଘେନ। ପାଗଳ କି ମହିମା।
ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ ସେ ଦେବତା? ତାହାଙ୍କ ନିକଟରେ ଯାଇ କରିବି ତପସ୍ୟା, ହେବି ମୁହିଁ ବଳିଆ।
ଆରେ ମହି, ଜାଣିବୁ ସେ କିଏ?
ଦେବର୍ଷି। କୁହନ୍ତୁ ଦେବର୍ଷି।
ଆରେ ଜାଣିବୁ ସେ କିଏ?
କୁହନ୍ତୁ।
ବିଷ୍ଣୁ।
ଏ ଦେବର୍ଷି!
ବିଲୟର କାରଣ।
ଦେବର୍ଷି!
ନାରାୟଣ।
ଦେବର୍ଷି! କାରଣେ ବିଷ୍ଣୁ ନାମ କହି ନ ଶୁଣୁଛି।
ଏବେ ଯାଏ ମୁଁ ଟିକେ ପ୍ରଭୁଙ୍କର ନାମ ଗାନ କରିଦିଏ।